ଯଦି ଫ୍ୟୁଚରରେ ସୌରଭ ହ୍ୟୁମାନ ସାଗରଙ୍କ ସହିତ ଟକ୍କର ଦେଲେ ତ?
ଟକ୍କର ମୁଁ ଦେବିନି ଆଜ୍ଞା। ସେମାନେ ହ୍ୟୁମାନ ଭାଇ ହୁଅନ୍ତୁ, ଯେତେ ବି ଆମ ଇଣ୍ଡଷ୍ଟ୍ରିରେ ଏବେ ବଡ଼ ବଡ଼ ସିଙ୍ଗର୍ସ ମାନେ ଅଛନ୍ତି, ସମସ୍ତେ ମୋଠୁ ବୟସରେ ବି ବଡ଼, ମୋଠୁ ଟ୍ୟାଲେଣ୍ଟରେ ବଡ଼ ଆଉ ମୋଠୁ ଏକ୍ସପିରିଏନ୍ସରେ ବଡ଼। ସମସ୍ତେ ମୋର ଗୁରୁ। ମୁଁ ସମସ୍ତଙ୍କୁ ନିଜର ଗୁରୁ ବୋଲି ମାନେ। ସମସ୍ତଙ୍କୁ ପାଖରୁ କିଛି ନା କିଛି ଶିଖିବା ପାଇଁ ସବୁବେଳେ ଚେଷ୍ଟା କରେ ଏବଂ ଶିଖିବି ବି ସବୁବେଳେ ପାଇଁ, କାହିଁକିନା ଶିଖିଲେ ହିଁ ଜଣେ ଆଗକୁ ବଢ଼ିପାରିବ ମୋତେ ଲାଗେ।
ସୌରଭ, ଯେତେବେଳେ ଲୋକଙ୍କର କମେଣ୍ଟସ୍ ଆସେ କି ଜଗନ୍ନାଥ ଆପଣଙ୍କୁ ବନେଇଥିଲେ ହିଁ ତାଙ୍କ ଗୀତ ମାନେ ଗାଇବା ପାଇଁ, ଏଇ ଯେଉଁ କମେଣ୍ଟଟି ଆସେ, ଆପଣଙ୍କୁ ଦେଖି କ'ଣ ଲାଗେ ଆଉ ୟାର କିଛି ରିଆକ୍ସନ୍ ଦେବାକୁ ଚାହିଁବେ ଆପଣ?
ମହାପ୍ରଭୁ ସମସ୍ତଙ୍କୁ ବନେଇଛନ୍ତି ଆଜ୍ଞା।
ବାଛନ୍ତି ନା, ଜଣେ ଜଣକୁ ବାଛନ୍ତି କି ଇଏ ହିଁ ଏଇଟା କରିବ, ତ ଆପଣଙ୍କୁ ସ୍ୱତନ୍ତ୍ର ବଛା ଯାଇଛି କି ତାଙ୍କରି ଗୀତ ଗାଇବା ପାଇଁ?
ନା ଆଜ୍ଞା, ସମସ୍ତେ ମହାପ୍ରଭୁଙ୍କ ପାଇଁ ଗାଆନ୍ତି। ସମସ୍ତେ, ଆପଣ ସମସ୍ତେ ଘରେ ପ୍ରାର୍ଥନା କରୁଛନ୍ତି, ପୂଜା କରୁଛନ୍ତି ମହାପ୍ରଭୁଙ୍କ ପାଇଁ, ସମସ୍ତେ ଗାଉଛନ୍ତି। ଆଉ ଲୋକପ୍ରିୟତା ମୁଁ କହିବି, ଯେହେତୁ ସୋସିଆଲ ମିଡ଼ିଆର ସମୟ ଆଉ ଗୀତ ଲୋକଙ୍କ ପାଖରେ ପହଞ୍ଚିଲା, ଗୀତକୁ ଲୋକମାନେ ଭଲ ପାଇଲେ ପାଇଁ ଗୋଟେ ସୌଭାଗ୍ୟର କଥା। କିନ୍ତୁ ମହାପ୍ରଭୁ ସମସ୍ତଙ୍କୁ ବନେଇଛନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ସେ କାମ ଦେଇକି ତାଙ୍କୁ ଛାଡ଼ିଛନ୍ତି।
ଆଚ୍ଛା ସୌରଭ, ଯେତେବେଳେ ଘରର କୌଣସି ଗୋଟେ ପିଲର, ଯାହାଙ୍କୁ ଆମେ ବାପା ବୋଲି କୁହନ୍ତି, ସେତେବେଳେ ଚାଲିଯାଆନ୍ତି, ଆମର ବହୁତ କଷ୍ଟ ଫାଇନାନ୍ସିଆଲି ବି ହୁଏ, ଫ୍ୟାମିଲିରେ ବହୁତ ସାରା ପ୍ରୋବ୍ଲେମ୍ ହୁଏ। ତୁମେ ତ ଛୁଆ ଥିଲ, ମା କ'ଣ କ'ଣ ଫେସ୍ କରିଛନ୍ତି କେବେ କହିଛନ୍ତି?
ନା, ମା କେବେ ନିଜର ଦୁର୍ବଳତା କେବେ ବି ଦେଖାନ୍ତିନି। ମା ଆଜି ଯାଏଁ ବି କେବେ ନିଜର ଦୁର୍ବଳତା କାହାରି ଆଗରେ ଦେଖାନ୍ତିନି କି ଦେଖିବା କଥା ବି ନୁହେଁ। ମୋତେ ଯାହା ଫିଲ୍ ହୁଏ, କଷ୍ଟ ସମସ୍ତଙ୍କ ଜୀବନରେ ଅଛି, ବାଧା ବିଘ୍ନ ସମସ୍ତେ ଫେସ୍ କରିଛନ୍ତି, କିନ୍ତୁ ସବୁବେଳେ ମହାପ୍ରଭୁଙ୍କ ପ୍ରତି ସମର୍ପିତ ରହିବା, କାହିଁକିନା ମହାପ୍ରଭୁ ହିଁ ସେତିକି ଧୈର୍ଯ୍ୟ, ସେତିକି ଶକ୍ତି, ସାମର୍ଥ୍ୟ ଦେବେ ସେ ଜିନିଷକୁ ଓଭରକମ୍ କରିପାରିବା ପାଇଁ।
ଜୀବନରେ ବହୁତ କଷ୍ଟ କେତେବେଳେ ହେଇଛି?
ବହୁତ କଷ୍ଟ ଜୀବନରେ ସବୁବେଳେ କଷ୍ଟ ବି ଅଛି, କଷ୍ଟକୁ ପାରିଲେ ସୁଖ ବି ଅଛି, ପୁଣି ସୁଖ ପରେ ଦୁଃଖ ବି ଅଛି।
ଏମିତି ଗୋଟେ କେଉଁଟା ଗୋଟେ କଷ୍ଟ ହେଇଥିବ ଯେଉଁଟାକି ଲାଇଫ୍ରେ କେବେ ଭୁଲିବେନି ଆପଣ?
ସେମିତି କିଛି ନାହିଁ ଅବଶ୍ୟ, କାହିଁକିନା କଷ୍ଟକୁ ମୁଁ ଚାହେଁ ଭୁଲିଯିବା ପାଇଁ, କାହିଁକିନା କଷ୍ଟ ଆଘାତଟା ମନରେ ରହିଲେ ସେଇଟା ଜୀବନ ସାରା ପାଇଁ ଆପଣଙ୍କୁ କଷ୍ଟ ଦେବ। କଷ୍ଟ ଭୁଲିଯିବା ହିଁ ଭଲ ମୋ ହିସାବରେ।
ଜଗନ୍ନାଥଙ୍କ ସ୍ୱପ୍ନ କେବେ ଆସିଛି ଆପଣଙ୍କୁ?
ନା ଆଜ୍ଞା, କେବେ ଆସିନି।
କେବେ ଆସିନି?
ସେ ସୌଭାଗ୍ୟ ମୁଁ ଆଜି ଯାଏଁ କେବେ ପାଇନି।
ଆଚ୍ଛା, କେବେ ଡାକିଛନ୍ତି ସେମିତି କି ତୋ ଗୀତ ମୁଁ ଗାଉଛି, ତୁ କାହିଁକି ମୋତେ ଦେଖାଯାଉନୁ, କି ସେମିତି କିଛି ବି ତାଙ୍କ ସହିତ ଅଳି କରିଛନ୍ତି, ତୁ ମୋତେ ଏଇଟା କାହିଁକି ଦଉନୁ, ମୁଁ ତୋତେ ଏଇଟା ମାଗୁଛି, କିଛି ବି ସେମିତି?
ମୁଁ କେବେ ମହାପ୍ରଭୁଙ୍କୁ କିଛି ମାଗିନି।
କେବେ ବି କିଛି?
ସବୁବେଳେ ଏତିକି ହିଁ ମାଗିଛି, ଯେତିକି ଦିନ ଯାଏଁ ବଞ୍ଚିଛି ଠିକ୍ କର୍ତ୍ତବ୍ୟ କରିବା ପାଇଁ ମୋତେ ଶକ୍ତି ଆଉ ସାମର୍ଥ୍ୟ ଦିଅନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ।
କିଛି କେବେ ସ୍ୱାର୍ଥପର ହେଇନାହାନ୍ତି?
କେବେ ନା, ହେବି ବି ନାହିଁ କେବେ। ସବୁବେଳେ ଏଇଟା ହିଁ ମାଗିବି ଯେ ମୋତେ କର୍ତ୍ତବ୍ୟ କରିବା ପାଇଁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ଯଦି ବି ଜୀବନରେ ଦୁଃଖ କଷ୍ଟ ଅଛି ତାକୁ ସହିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ, ବାସ୍, ଆଉ କିଛି ନାହିଁ।
ଆଚ୍ଛା, ଏତେ ସବୁ ହାସଲ କରିସାରିଲା ପରେ ଯେତେବେଳେ ବହୁତ ବଡ଼ ସିଙ୍ଗର ଗୋଟେ ଆପଣ ହେଇଯିବେ, ଲାଇକ୍ ଆହୁରି ପପୁଲାରିଟି ପାଇଯିବେ, ପଇସା ବି ବହୁତ ଆସିବ, ପପୁଲାରିଟି ଆସିବ, ନେମ୍ ଫେମ୍ ବଢ଼ିବ, ମାଆଙ୍କୁ କ'ଣ ଏମିତି ନେଇକି ଦେବେ, ମାଆଙ୍କୁ ଏମିତି କେଉଁ ଖୁସି ଦେବେ ଯେଉଁଟାକି ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିନି? ଆପଣଙ୍କ ଗୋଟେ ଡ୍ରିମ୍ ଥିବ ଦ୍ୟାଟ୍ ଏଇ ଲାଇଫ୍ଟା ବଞ୍ଚିଲେ ମୁଁ ମାଆଙ୍କୁ ଏମିତି କ'ଣ କରିବି?
ମୋ ମାଆର କୌଣସି ଜିନିଷ ପ୍ରତି ଲୋଭ ନାହିଁ। ଘରେ ଟିକେ ରହିବି, ପରିବାର ସାଙ୍ଗରେ ସମୟ ବିତେଇବି, ବାସ୍ ସେତିକି। ମୋ ମାମା, ମୋତେ ଲାଗେ ମୋ ମାମା ପାଇଁ ସବୁଠୁ ବଡ଼ ଖୁସି ସେଇଟା, ତ ପାଖରେ ରହିବି, ପରିବାର ମାନେ ଘର ସାଙ୍ଗରେ ରହିବି, ଘରେ ସମୟ ବିତେଇବି, ଆଉ କିଛି ଦରକାର ନାହିଁ।
କିଛି ଗୋଟେ ଘର କିଣିଦେବି, କାର୍ଟେ କିଣିଦେବି?
ନା, କିଛି ସେ ମାନେ ସେମିତି କିଛି ଜିନିଷର ଲୋଭ ନାହିଁ ନା।
ପଇସାର ଲୋଭ ଅଧିକ କି ନେମ୍ ଆଉ ଫେମ୍ର ଲୋଭଟା ଅଧିକ ସୌରଭ?
ମୋ ପାଇଁ ପଇସାର ଲୋଭ ବି କେବେ ମ୍ୟାଟର୍ କରେନି, ନେମ୍ ଫେମ୍ ବି ମ୍ୟାଟର୍ କରେନି। ମୋତେ ଲାଗେ ମୋ ପାଇଁ ମୁଁ ଗୋଟେ ଜିନିଷକୁ ବହୁତ ଚାହେଁ, ସେଇଟା ହେଉଛି ସମ୍ମାନ, ଆଉ କିଛି ନାହିଁ।
ସମ୍ମାନ, ଓକେ।
ଆଉ କିଛି ନାହିଁ।
ଓକେ, ରେସ୍ପେକ୍ଟ ଆପଣ ବହୁତ ଚାହାନ୍ତି। ଯେତେବେଳେ ଏସବୁ ପରେ ଯେତେବେଳେ ଆପଣ ଘରକୁ ଯାଉଛନ୍ତି, ସାଙ୍ଗମାନେ କ'ଣ କହୁଛନ୍ତି? ତୁ ସେଲିବ୍ରିଟି ହେଇଗଲୁ, ଏମିତି କେବେ କହିଛନ୍ତି?
ମଜାରେ ମଜାରେ କୁହନ୍ତି ସେମିତି।
କ'ଣ କୁହନ୍ତି ଆପଣ?
କୁହନ୍ତି, ତୁ ତ ସେଲିବ୍ରିଟି ହେଇଗଲୁ, ଆଗରୁ ଡେଲି ଦେଖା ହେଉଥିଲା, ତ ଆସୁନୁ, ଖାଲି ଭୁବନେଶ୍ୱର ପଳଉଛୁ, ଏଇଠି ତ ବାଲେଶ୍ୱର ରହୁନୁ, ଏମିତି ମଜାରେ ମଜା ମସ୍ତିରେ କୁହନ୍ତି।
ଆଚ୍ଛା, ତମେ ଜାଣିଛ କି ନାହିଁ ଦ୍ୟାଟ୍ ଗୋଟେ ପୁଅ ପିଲା ଗୀତ ଗାଇଲେ ଗୋଟେ ଝିଅ ବହୁତ ଜଲ୍ଦି ଆଟ୍ରାକ୍ଟ ହେଇଯାଏ? ସେମିତି କେବେ ହେଇଛି ଦ୍ୟାଟ୍ ଗୋଟେ ଝିଅ ଆପଣଙ୍କୁ ଆଟ୍ରାକ୍ଟ କରିବା ପାଇଁ କହିଛି ଦ୍ୟାଟ୍ ମୁଁ ତୁମ ପାଇଁ ଗୀତ ଗାଇବି, ତମେ ଲାଇକ୍ ସେମିତି ଆକ୍ସେପ୍ଟ କର, ସେମିତି?
ନା, ଗୀତ ଗାଇ
ଗୀତରେ ଫିଦା ହେଇଯାଇନାହାନ୍ତି ଝିଅମାନେ?
ନା, ହଉଥିବେ, ମୁଁ ଜାଣିପାରେନି ଆଜ୍ଞା କେବେ।
ଜାଣିପାରନ୍ତିନି? ଜାଣିପାରନ୍ତିନି?
ମୁଁ ଜାଣିନି, ହଉଥିବେ ଯଦି।
ମାନେ ବାଲେଶ୍ୱରରେ ଆପଣ ଜନ୍ମ ହେଇଯାଇଛନ୍ତି, ବଟ୍ ବାଲେଶ୍ୱରୀ ଆପଣ ହେଇପାରୁନାହାନ୍ତି ନା?
ନା, ମୁଁ ପୁରା ଭିତରୁ ମନରୁ ବାଲେଶ୍ୱରିଆ। କାହିଁକିନା ମୁଁ ତ ଏବେ ଏବେ ଘରୁ ବାହାରେ ରହୁଛି କିଛି ଦିନ, କିଛି 3-4 ମାସ କି 6 ମାସ ହବ। ନହେଲେ ମୁଁ ଅଲମୋଷ୍ଟ ଏଠି ବି କାମ କିଛି ସରିଗଲେ ମୁଁ ଆଗେ ରାତି ହେଲେ ବି ଘରକୁ ପଳେଇଯାଏ।
ଘରଟା ପ୍ରାୟୋରିଟି।
ଘର ମୋର ମୋ ପାଇଁ ସବୁବେଳେ ପ୍ରାୟୋରିଟି ମୋ ଘର।
ବାପାଙ୍କର କମିଟା ବହୁତ ମେହସୁସ କେବେ ହେଇଛି?
କେବେ ହେଇନି। ମୋ ମାମା କେବେ ସେଟାକୁ ମେହସୁସ ହେବା ପାଇଁ ଦେଇନି। ମୋ ମାମା, ମୋ ପିଉସୀ ଆଉ ମୋ ଜେଜେମା ବି ସେ ଟାଇମ୍ରେ ଥିଲେ, ସେଇଟା କେବେ ସେମାନେ ମେହସୁସ ହେବା ପାଇଁ ଦେଇନାହାନ୍ତି।
ପିଉସୀ ବି ଆପଣଙ୍କୁ ପୁଅ ଭାବରେ ରହିଛନ୍ତି କି ସେ ବି ମ୍ୟାରେଜ୍ କରିଛନ୍ତି?
ପିଉସୀ ମୋର ମ୍ୟାରେଡ଼ ନୁହନ୍ତି, ସେ ଏବେ ବି ଆମ ସାଙ୍ଗରେ ହିଁ ରହୁଛନ୍ତି ଆଉ ବହୁତ ସପୋର୍ଟିଭ୍, ବହୁତ ସପୋର୍ଟିଭ୍। ଇଭିନ୍ ମୋ ପଢ଼ା ପଢ଼ି ସବୁ ଜିନିଷ ମୋ ପିଉସୀ ହିଁ ମୋତେ ସପୋର୍ଟ କରିକି ଯାହା ମୁଁ ଯେତେବେଳେ ଯାହା ପଢ଼ିବା ପାଇଁ ଚାହିଁଛି ସବୁ ମୋତେ ପଢ଼େଇଛନ୍ତି। କିଛି ଜିନିଷରେ ମା ହୁଅନ୍ତୁ କି ପିଉସୀ ହୁଅନ୍ତୁ, କେବେ କିଛି ଜିନିଷର ସେ କମିଟା ମେହସୁସ ହେବା ପାଇଁ ଦେଇନାହାନ୍ତି ଆଉ ନିଜର ଦୁର୍ବଳତାକୁ କେବେ ଦେଖେଇବା ପାଇଁ ଦେଇନାହାନ୍ତି।
ଆଉ ଆପଣଙ୍କ ଦୁର୍ବଳତା କୋଉଟା?
ମୋର କିଛି ଦୁର୍ବଳତା ନାହିଁ ଆଜ୍ଞା।
ଆଚ୍ଛା, ଯଦି ଆପଣଙ୍କୁ ମାନେ ଲାଇକ୍ ଆପଣଙ୍କ ଷ୍ଟ୍ରେଙ୍ଗଥ ଆଉ ପାୱାର କୋଉଟା ଯଦି ପଚରାଯିବ, ଆପଣ କ'ଣ କହିବେ?
ମୁଁ ଶୁଣିଥିଲି ଯେ ନିଜର ଦୁର୍ବଳତା ଆଉ ନିଜର ଷ୍ଟ୍ରେଙ୍ଗଥ କେବେ କାହା ଆଗରେ କୁହାଯାଏନି।
ଓକେ, ତାହେଲେ ଆପଣ କହିବାକୁ ଚାହୁଁନାହାନ୍ତି, ରାଇଟ୍? ଆଚ୍ଛା ସୌରଭ, ଆପଣଙ୍କୁ କେବେ ଯଦି ଫିଲ୍ମ ମ୍ୟୁଜିକ୍ ଭିଡ଼ିଓର ଅଫର୍ ଆସେ, ଆପଣ କରିବେ କି?
ମ୍ୟୁଜିକ୍ ଭିଡ଼ିଓ ମାନେ ଆକ୍ଟିଂ?
ଆଜ୍ଞା।
ଆକ୍ଟିଂ ତ ମୁଁ କେବେ ମାନେ କରିନି। ଦେଖିବା, ଯଦି ଥିବ, ମହାପ୍ରଭୁଙ୍କର ଇଚ୍ଛା ଥିବ ଯେ ଦେଖିବା, ଚେଷ୍ଟା କରିବା।
ଆପଣଙ୍କର ହିରୋ ଲୁକ୍ ବି ହେଇଯିବ।
ନା, ହିରୋ ଲୁକ୍ ଦେଖାଯାଉ, କେବେ ଯଦି ସୁଯୋଗ ସେମିତି ମିଳେ ଚେଷ୍ଟା କରିବା। ଚେଷ୍ଟା କରିବାରେ କ'ଣ ଅଛି?
ଶୋଭନ କହିଥିଲେ ଯେତେବେଳେ ହେ ଜଗା ସୁଟିଂ ହେଉଥିଲା, ସେତେବେଳେ ବର୍ଷା ହେବା ସହିତ ତାଙ୍କ ଆଖିରେ ଲୁହ ମଧ୍ୟ ଆପେ ଆପେ ପଳେଇ ଆସିଥିଲା। ଏସବୁ ଆପଣଙ୍କ ଗୀତର କମାଲ ନ ହେଇପାରେ କି? ଆଉ ଆପଣଙ୍କୁ ସିଏ କ'ଣ କହିଛନ୍ତି ଏ ଗୀତର ସୁଟିଂ ସାରି ସାରିଲା ପରେ?
ସେମ୍ ଜିନିଷ, ସେଇ ମାନେ ଯେଉଁ ବର୍ଷା କଥା ଆପଣ କହିଲେ, ମୋତେ ବି ଭାଇ କହିଥିଲେ ଗୋଟେ ଦିନ ଭିତରେ ଜଲ୍ଦି ଜଲ୍ଦିରେ ଜଲ୍ଦି ଜଲ୍ଦିରେ ସବୁ ଜିନିଷ ତାଙ୍କର ସରିଲା। ଆଉ ସେ ବି ସେମ୍ ଜିନିଷ କହିଥିଲେ ଯେ ସୁଟ୍ ଟାଇମ୍ରେ ସେ ବି ମାନେ ବହୁତ କନେକ୍ଟେଡ଼ ଫିଲ୍ କରିଛନ୍ତି, ମାନେ ମହାପ୍ରଭୁଙ୍କୁ ବହୁତ କନେକ୍ଟେଡ଼ ଫିଲ୍ କରିଛନ୍ତି। ଆଉ ତାର ସେ ଶ୍ରେୟଟା ମୋତେ ଦିଅନ୍ତି ଆଉ ମୁଁ ସବୁବେଳେ ମନା କରେ, ଭାଇ ମୋତେ କିଛି ସେଗୁଡ଼ା କୁହନ୍ତୁନି, ଏଗୁଡ଼ା ଆପଣଙ୍କର ମହାପ୍ରଭୁଙ୍କ ପ୍ରତି କନେକ୍ସନ୍, ମୁଁ କିଛି ନୁହେଁ। ମୁଁ ଗୋଟେ ହଁ ମାଧ୍ୟମ ହେଇଥିବି, କିନ୍ତୁ ମୁଁ କିଛି ନୁହେଁ। ସେଇଟା ମହାପ୍ରଭୁଙ୍କର ଆପଣଙ୍କ ଉପରେ ସେତିକି କୃପା ଯେ ଆପଣ ନିଜକୁ ଭଗବାନଙ୍କ ସହିତ, ମହାପ୍ରଭୁଙ୍କ ସହିତ ଏତେ ମାନେ କନେକ୍ଟେଡ଼ ଫିଲ୍ କରିପାରୁଛନ୍ତି। ଆପଣଙ୍କର ମହାପ୍ରଭୁଙ୍କ ଉପରେ ସେ ମାନେ ମହାପ୍ରଭୁଙ୍କର ଆପଣଙ୍କ ଉପରେ ସେତିକି ଆଶୀର୍ବାଦ ଅଛି। ମୁଁ କିଛି ନୁହେଁ ଭାଇ, ମୁଁ ଗୋଟେ ଜଷ୍ଟ ଗୋଟେ ମାଧ୍ୟମ, ଆଉ କିଛି ନୁହେଁ।
ଆପଣ ଯେତେବେଳେ ରାସ୍ତାରେ ଯାଉଥିବେ, କେଉଁଠି ଗୋଟେ ଗୀତ ବାଜିଛି, ଆପଣଙ୍କର ହିଁ ଗୀତ ବାଜୁଥିବ, ଏମିତି କେବେ ଏକ୍ସପିରିଏନ୍ସ କରିଛନ୍ତି ଆପଣ?
ବହୁତ ବହୁତ ଥର ଏକ୍ସପିରିଏନ୍ସ ବହୁତ ବହୁତ ଜାଗାରେ ଏ ଜିନିଷ ହେଇଛି।
ଗୋଟିଏ ଇନସିଡେଣ୍ଟ କହିପାରିବେ?
ସକାଳ ଟାଇମ୍ରେ ହଉ କି ସନ୍ଧ୍ୟା, ଏମିତି ବୁଲାବୁଲି ଟାଇମ୍ରେ ବହୁତ ଏମିତି। ମୁଁ ଟ୍ରାଭେଲ୍ ଯେହେତୁ ବହୁତ ଫ୍ରିକ୍ୱେଣ୍ଟଲି ଟ୍ରାଭେଲ୍ କରୁଥିଲି, ବାଲେଶ୍ୱରରୁ ଭୁବନେଶ୍ୱର, ପୁଣି ଭୁବନେଶ୍ୱରରୁ ବାଲେଶ୍ୱର, ବସ୍ରେ ଯିବା ଆସିବା କରେ ପ୍ରାୟ। ବହୁତ ଥର ହେଇଛି କିଏ କେମିତି ବସିକି ଗୀତ ଶୁଣୁଥିବ, ଇଭେନ୍ ମୋ ପାଖରେ ବସିକି ଲୋକ ମୋ ଗୀତ ଶୁଣିଛନ୍ତି, ଜାଣିପାରନ୍ତିନି ମୁଁ ବସିଛି ବୋଲି କି। ମୁଁ କେବେ କୁହେନି ବି। କାହାର ଏମିତି ଫୋନ୍ ଆସିଯିବ, ରିଙ୍ଗଟୋନ୍ରେ ଗୀତ ବାଜୁଥିବ, କି ଏମିତି ହେଇଛି କେହି ଆଉ କାହାକୁ କଲ୍ କରୁଥିବ, ତାଙ୍କର କଲର୍ ଟ୍ୟୁନ୍ ବାଜୁଥିବ। ଏଗୁଡ଼ା ମୁଁ ବାଜିଛି ଏମିତି କାନରେ, ବହୁତ ଥର ହେଇଛି।
ଆପଣଙ୍କୁ କେହି କେବେ ମାନେ ସେମିତି ଆପଣ ପାଖରେ ଥାନ୍ତି ବଟ୍ ଜାଣିପାରନ୍ତି?
ନା, ବେଶୀ କେହି ଜାଣିପାରନ୍ତିନି, ବହୁତ କମ୍ ଲୋକ ଜାଣିପାରନ୍ତି, କିନ୍ତୁ ମ୍ୟାକ୍ସିମମ୍ ଲୋକ ଜାଣିପାରନ୍ତିନି।
ଆଉ ଯିଏ ପାଖରେ ଦେଖା ହୁଅନ୍ତି, ମାନେ ନିଅନ୍ତୁ ଯେ ଆପଣଙ୍କୁ ସେ ଚିହ୍ନିଗଲେ, ଆପଣଙ୍କୁ ସେ କହିଛନ୍ତି ଯେ ତୁ ଏ ଗୀତଟା ବର୍ତ୍ତମାନ ଟିକେ ଗାଆନ୍ତୁ ନା ପ୍ଲିଜ୍, ଏମିତି କେବେ ହେଇଛି?
ନା, ଯାହା ହଉ କେହି କହିନାହାନ୍ତି। ଏମିତି ଅକ୍ୱାର୍ଡ଼ ପ୍ଲେସ୍ରେ ଗାଇ ହେବନି ବି ଏମିତି, କିନ୍ତୁ ଚିହ୍ନି ଯାଇଛନ୍ତି ବହୁତ ଥର। ଏମିତି କେଉଁଠି ଏମିତି ଖାଇବା ପାଇଁ ଯାଇଥିବି, ଚିହ୍ନି ଯାଆନ୍ତି। ଗାଇବା ପାଇଁ ଅବଶ୍ୟ କେହି କହିନାହାନ୍ତି କେବେ।
ଆଚ୍ଛା, ତାହେଲେ ଏଇ ଏକ୍ସପିରିଏନ୍ସଟା ଆପଣ କରିଛନ୍ତି, ନିଜ ଗାଇବାଟାକୁ ନିଜେ ବସ୍ରେ ଶୁଣିକି ଯାଇଛନ୍ତି?
ହଁ, ଏମିତି ବହୁତ ଥର ହେଇଛି, ବହୁତ।
ଆପଣ କେବେ ଇୟରଫୋନ୍ ଦେଇକି ଶୁଣିଛନ୍ତି ନା ନାଇଁ?
ମୁଁ ସବୁବେଳେ ଶୁଣେ।
କ'ଣ ଆପଣଙ୍କର ଫେଭରେଟ୍ କୋଉଟା?
ମୋତେ ସବୁ ଗୀତ ଭଲ ଲାଗେ। ଭଜନ ଯେହେତୁ ସବୁ ମହାପ୍ରଭୁଙ୍କ ପ୍ରତି ସମର୍ପିତ, ସବୁ ଗୀତ ମୁଁ ଯେତେବେଳେ ମନ ହୁଏ, ମୁଁ ଏମିତି ଧରନ୍ତୁ ଭୁବନେଶ୍ୱରରୁ ଯାଉଛି କଟକ, ଘରକୁ ଯାଉଛି, କାନରେ ହେଡ଼ଫୋନ୍ ଲଗେଇକି ଶୁଣୁଥାଏ ଗୀତ। କିଛି ବି ରାଣ୍ଡମ୍ ଗୋଟେ ଗୀତରେ ମାରିଦେବି, ସେ ବାଜି ବାଜି ତା ଗୀତ ଉପରେ ଗୀତ ବାଜୁଥିବ, ମୁଁ ଶୁଣୁଥିବି।
ଆଚ୍ଛା ସୌରଭ, ଆମେ ଆପଣଙ୍କର ମାନେ ଗୀତକୁ କଲର୍ ଟ୍ୟୁନ୍ ରଖୁଛୁ, ଆପଣ ଆପଣଙ୍କ ଗୀତ କଲର୍ ଟ୍ୟୁନ୍ କେବେ ରଖିବେ?
ମୋର ତ 5 ବର୍ଷ ହେଲାଣି ଗୋଟେ କଲର୍ ଟ୍ୟୁନ୍ ଅଛି ଆଜି ଯାଏ ଫୋନ୍ରେ।
ଆଉ କୁହନ୍ତି ମୋ ସାଙ୍ଗମାନେ, ଗୋଟେ ଚେଞ୍ଜ କରୁନୁ, ସେଇ ଗୀତ ଆମେ ଶୁଣୁଥିଲେ +2 ବେଳେ, ଏବେ ବି ଆସିକି ଏତେ ବୁଢ଼ା ହେଲୁଣି, ସେଇ ଗୀତ ତୋର କଲର୍ ଟ୍ୟୁନ୍ ଅଛି ନା? ଆଉ ଅଛି ଆଉ।
ଆପଣଙ୍କ ଏଜ୍ କେତେ?
ମୋତେ ଏବେ 26।
26 ବର୍ଷରେ ଏତିକି ଯେଉଁ ଆପଣ ସକ୍ସେସ୍ ପାଇଗଲେ, ଆପଣ ଏର ଶ୍ରେୟ କାହାକୁ ଦେବେ?
ସକ୍ସେସ୍ ମୁଁ ପାଇନି, ଯେବେ ପାଇବି ଶ୍ରେୟ ଦେବି।
ଆଚ୍ଛା, ଆପଣଙ୍କ ହିସାବରେ ତାହେଲେ ସକ୍ସେସ୍ କେତେ ପର୍ଯ୍ୟନ୍ତ ପହଞ୍ଚିଗଲେ ଆପଣଙ୍କୁ ଲାଗିବ ଦ୍ୟାଟ୍ ମୁଁ ସକ୍ସେସ୍ ପାଇଗଲି?
ମୋ ସେମିତି ସକ୍ସେସ୍ର କିଛି ସଂଜ୍ଞା ନାହିଁ। ମୋତେ ଲାଗିବ ଯେତେବେଳେ ସମସ୍ତେ, ମାନେ କ'ଣ କହିବି ଆଉ, ମୋ ମାନେ ମୁଁ କେବେ ସକ୍ସେସ୍ର ସଂଜ୍ଞା କେବେ ଭାବିନି। ସତ କହିବା ପାଇଁ ଗଲେ ମୁଁ ଗୋଟେ ମୋ ମାଇଣ୍ଡରେ ଗୋଟେ ଏଥିକ୍ସକୁ ନେଇକି ଚାଲେ ଯେ କାମନାର ବିନାଶରେ ଦୁଃଖର ବିନାଶ। ତ ମୁଁ କେବେ ଏକ୍ସପେକ୍ଟେସନ୍ ନେଇକି ସେତେ ଚାଲେନି। ସତ କହିବା ପାଇଁ ଗଲେ ମୁଁ ସବୁବେଳେ ଚାହେଁ ଯେ ମୁଁ ଯାହା କରୁଛି ସେଇଟାକୁ ଅନେଷ୍ଟଲି କରିବି, ନିସ୍ୱାର୍ଥପର ଭାବରେ କରିବି। ତାପରେ ମହାପ୍ରଭୁଙ୍କ ଉପରେ ଛାଡ଼ିଦିଏ ସବୁ, ତାଙ୍କୁ ହିଁ ସମର୍ପି ଦିଏ ଯେ ତାପରେ ଯାହା କରିବେ ଆପଣ କରିବେ, ମୁଁ ଖାଲି ମୋ କାମ କରୁଛି ବାସ୍।